ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 7 ତାରିଖ ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆମେରିକାରେ ରହୁଥିବା ଭାରତୀୟ ପରିବାରର 4 ଜଣ ସଦସ୍ୟଙ୍କୁ ମ୍ୟାରେଟ୍ ସହରରେ ସେମାନଙ୍କୁ ଅପହରଣ କରାଯାଇଥିଲା। ଏମାନଙ୍କ ମଧ୍ୟରେ ଏକ 8 ମାସର ଶିଶୁ ଥିଲା। ନ୍ୟୁଜ୍ ଏଜେନ୍ସି ରଏଟର୍ସର ତଥ୍ୟ ଅନୁଯାୟୀ 4 ଭାରତୀୟଙ୍କୁ ଅପହରଣ କରି ହତ୍ୟା କରାଯାଇଅଛି। ଏମାନଙ୍କ ଶବକୁ ପୋଲିସ ଜବତ କରିଛି। ଏମାନେ ପଞ୍ଜାବର ହୋସିଆରପୁରର ମୂଳ ବାସିନ୍ଦା ଅଟନ୍ତି। କାଲିଫର୍ଣ୍ଣିଆର ମର୍ସିଡର ଏକ ବ୍ୟବସାୟିକ କାର୍ଯ୍ୟାଳୟରୁ ଅପହରଣ କରାଯାଇଥିଲା। ଏହାର କାରଣ ଜଣାପଡ଼ିନଥିବା ବେଳେ ହଣ୍ଟିଂଟନ୍ ରୋଡ ନିକଟ ଏକ ବଗିଚାରୁ ଏମାନଙ୍କ ମୃତଦେହ ଜବତ କରାଯାଇଅଛି। ପରବର୍ତ୍ତୀ ଖବର। ସମୁଦ୍ର ମଝିରେ ଘଟିଲା ଅଘଟଣ। ହୁତୁହୁତୁ ହୋଇ ଜଳିଗଲା ବୋଟ୍, ଅଳ୍ପକେ ବର୍ତ୍ତିଲେ 10 ଜଣ ମତ୍ସ୍ୟଜୀବୀ। ଧାମରାର ଅବଦୁଲ କଲାମର ହ୍ୱିଲର ଦ୍ୱୀପ ନିକଟରେ 10 ଜଣ ମତ୍ସ୍ୟଜୀବୀ ମାଛ ମାରୁଥିବା ବେଳେ ହଠାତ୍ ବୋଟ୍‌ଟି ଜଳିବାକୁ ଲାଗିଥିଲା। ଖବର ପାଇ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ପହଞ୍ଚି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ଇଞ୍ଜିନ ନିଆଁ ଲାଗି ବୋଟ୍‌ଟି ଜଳି ଯାଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର। କନ୍ଧମାଳ ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ଗାଁକୁ ମୋବାଇଲ ନେଟୱାର୍କ ଆସୁନଥିବାରୁ ପାଠ ପଢ଼ିବାକୁ ପାହାଡ଼ ଉପରକୁ ଯାଇଥିଲେ 3 ଛାତ୍ର। ପାହାଡ଼ ଉପରେ ଥିବା ବେଳେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଏଥିସହିତ ଘନଘନ ବିଜୁଳି ମାରିଥିଲା। ଚେତାଶୂନ୍ୟ ଅବସ୍ଥାରେ 3 ଛାତ୍ର ପଡ଼ିଯାଇଥିଲେ। ଏମାନଙ୍କୁ ବ୍ରାହ୍ମଣପାଦ ମେଡିକାଲରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର। ଆଫ୍ରିକୀୟ ଦେଶ ଗାମ୍ବିଆରେ 60ରୁ ଅଧିକ ଶିଶୁଙ୍କ ମୃତଦେହ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରାଯିବା ପରେ ଏହା ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। Central drugs standard control organisation ପକ୍ଷରୁ ଘଟଣାର ତୁରନ୍ତ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଭାରତୀୟ ଡ୍ରଗ୍ସ କମ୍ପାନୀ ଦ୍ୱାରା ନିର୍ମିତ କାଶ ଓ ଥଣ୍ଡା ସିରପ ସେବନ ପରେ ଶିଶୁମାନଙ୍କର ବୃକକ ସମସ୍ୟା ଦେଖାଯିବା ପରେ ସେମାନଙ୍କର ମୃତ୍ୟୁ ହେଉଥିଲା। ଏଭଳି ସମ୍ବେଦନଶୀଳ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷରେ ଢେଲାମାଡ଼। ଝାଞ୍ଜିରୀମଙ୍ଗଳା ଗଡ଼ା ନିକଟରେ ଦୁଇ ପୂଜା ମଣ୍ଡପର କର୍ମୀ ମୁହାଁମୁହିଁ ହେବା ଫଳରେ ପ୍ରବଳ ଟେକାମାଡ଼ ସହିତ ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର। ବିଆର୍ଓ ଅନେକ ପଦବୀ ଖାଲି, ଚାଲିଛି ଆବେଦନ ପ୍ରକ୍ରିୟା। ସୀମା ସଡ଼କ ସଂଗଠନ ଏମ୍ଟିଏସ୍ ସହିତ ଅନେକ ପଦବୀ ପୂରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମୁଦାୟ ପଦବୀ ସଂଖ୍ୟା 876। ଯଦି ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ଚାହାନ୍ତି, ଏହାର ଅଫିସିଆଲ ୱେବସାଇଟ୍ bro.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ନଭେମ୍ବର 10। ବୟସ ସୀମା 18ରୁ 27 ବର୍ଷ। ଅଧିକ ବିବରଣୀ ପାଇଁ ଏହାର ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ପରବର୍ତ୍ତୀ ଖବର। ଥାଇଲାଣ୍ଡରେ ପିଲାଙ୍କ ଡେ କେୟାର ସେଣ୍ଟର ଉପରକୁ ଜଣେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ ଯୋଗୁଁ 31 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 22 ଜଣ ଶିଶୁ ଅଛନ୍ତି। ସୂଚନା ମୁତାବକ, ଜଣେ ପୂର୍ବତନ ପୋଲିସ ଅଫିସର ଏହିପରି ନୃଶଂସ କାଣ୍ଡ ଘଟାଇଥିବା କୁହାଯାଉଛି। ପୋଲିସ ତଥ୍ୟ ଅନୁଯାୟୀ, ଅଭିଯୁକ୍ତ ଏପରି ଘଟଣା ଘଟାଇବା ପରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛି। ପରବର୍ତ୍ତୀ ଖବର। ମୂର୍ତ୍ତି ବିସର୍ଜନ ବେଳେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ 7 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ଖାତାକୁ 12ତମ କିସ୍ତି ଟଙ୍କା ଦୀପାବଳି ପୂର୍ବରୁ ବା 17 ଅକ୍ଟୋବରରେ ଆସିବାର ଅଫିସିଆଲ ସୂଚନା ରହିଛି। ଯେଉଁ ଚାଷୀ ଭାଇମାନେ ଅଧିକ ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, pmkisan.gov.inରେ ଯାଇ ଅଧିକ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର। ଆଗାମୀ କିଛି ଘଣ୍ଟା ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଅଞ୍ଚଳରେ ମେଘୁଆ ପାଗ ସହ କିଛି ଅଞ୍ଚଳରେ ହାଲକା ବର୍ଷା ଲାଗି ରହିଥିବା ବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ଆଜି ବିଭିନ୍ନ ସ୍ଥାନରେ ବର୍ଷା ସ୍ଥିତି ଲାଗି ରହିଥିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର। ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ସହରରେ ଲାଗିଛି ଭେଣ୍ଡିଂ ମେସିନ୍, ବଟନ୍ ଟିପିଲେ ବାହାରିବ ରୁଟି। ଖବର ନମ୍ବର 2, ସମୁଦ୍ର ଜଗିବ ମାନବବିହୀନ ସଶସ୍ତ୍ର ବୋଟ୍। ଖବର ନମ୍ବର 3, ମେକ୍ସିକୋରେ ସିଟି ହଲରେ ଆଖିବୁଜା ଗୁଳିମାଡ଼, 18 ମୃତ। ଖବର ନମ୍ବର 4, ଏଣିକି ଡ୍ରୋନରେ ଉଡ଼ିବ ମଣିଷ, ଖୁବ୍ ଶୀଘ୍ର ନୌସେନାରେ ହୋଇପାରେ ସାମିଲ। ଖବର ନମ୍ବର 5, ଶିକ୍ଷକଙ୍କ ବିରୁଦ୍ଧରେ ଏମିତି ଅଭିଯୋଗ ଆଣିଲେ ପିଲା, ଚାକିରି ହରାଇଲେ ପ୍ରଫେସର। ଖବର ନମ୍ବର 6, ଆତଙ୍କବାଦକୁ ବରଦାସ୍ତ କରାଯିବନି କି ପାକିସ୍ତାନ ସହିତ କୌଣସି କଥା ହେବାନାହିଁ, ଏହା କହିଛନ୍ତି ଅମିତ ଶାହା। ଖବର ନମ୍ବର 7, ବିଜେଡିର ନୂଆ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ତାଲିକା ଘୋଷଣା, ବାଦ ପଡ଼ିଲେ ସମୀର, ତୁଷାର, ସୁବାସ। ଖବର ନମ୍ବର 8, ଓଲଟିଲା ଯାତ୍ରୀବାହୀ ବସ୍, ଚାଲିଗଲା ବ୍ୟାଙ୍କ ମ୍ୟାନେଜରଙ୍କ ଜୀବନ, 4 ଗୁରୁତର। ଖବର ନମ୍ବର 9, ଆଇଟିବିପିରେ ଚାକିରି କରିବାର ସୁଯୋଗ, ଆବେଦନ ପ୍ରକ୍ରିୟା ଜାରି ରହିଛି। ଖବର ନମ୍ବର 10, ମୂର୍ତ୍ତି ବିସର୍ଜନ ବେଳେ ମାଡ଼ି ଆସିଲା ବନ୍ୟା ପାଣି, ନଦୀରେ ଭାସିଯାଇ 7 ମୃତ।
ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।